Everyone, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ଶନିବାର ଆଉ ଘରେ ଅଛି, ବାସ୍ ଏମିତି ଖାଲି ବସିଛି। ତାପରେ ବହୁତ ସାରା କମେଣ୍ଟ ଆସିଲା ସେଇ ବ୍ଲଗ୍ରେ, ଦିଦିକୁ ଯେଉଁଟା ଛାଡ଼ିବାକୁ ଯାଇଥିଲି ତା ପୂର୍ବ ଭିଡ଼ିଓ କୁକିଂ ଭିଡ଼ିଓ। କୁକିଂ ଭିଡ଼ିଓରେ ବି ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା କି ଏମିତି କୁକିଂ କରି ଚାଲ, ଆମେ ଦେଖିବୁ, ଶିଖିବୁ ବଗେରା ବଗେରା। ତ ଆଜି ମୁଁ ଭାବିଲି କି ମୁଁ ଆଜି ପୁଣି ଥରେ କୁକିଂ ଭିଡ଼ିଓ ନେଇକି ଆସିବି। ତ ଆଜିର ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଲା କଦଳୀ ଚଟଣି। ତ ସମସ୍ତେ କଦଳୀ ଉପରେ ଶୁଣିଛନ୍ତି କି କଦଳୀକୁ ଚିପ୍ସ ବି କରାଯାଏ, କଦଳୀକୁ ଭଜା ବି କରାଯାଏ, କଦଳୀକୁ ଘାଣ୍ଟ ବାଣ୍ଟରେ ବି ୟୁଜ୍ ହୁଏ, କଦଳୀକୁ ବହୁତ ଜାଗାରେ ୟୁଜ୍ ହୁଏ। ବାକି କଦଳୀକୁ ଚଟଣି କରିବାଟା କିଏ ଶୁଣିନଥିବେ। ଯିଏ ବି ଶୁଣିଥିବେ ସେ ମେ ବି ଆଗରୁ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହୁଛି କି କଦଳୀ ଚଟଣିଟା ଆକ୍ଚୁଆଲି ମୁଁ ବି ଶୁଣିନଥିଲି। ମମି ଗୋଟେ ଦୁଇ ତିନି ଥର ବନେଇଲା, ତାପରେ ବଢ଼ିଆ ଲାଗିଲା, ମାନେ ସିରିୟସଲି ମୁଁ ବି ଶିଖିଲି ମମିଠୁ। ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି, ସରି, ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ତ କଦଳୀ ଚଟଣି। ତ କଦଳୀ ଚଟଣି ମାନେ ଡିଟୋ ଟୁ ଡିଟୋ ଆଳୁ ଚଟଣି ଭଳିଆ ଲାଗେ। ଆଳୁ ଚଟଣି ଯିଏ ବି ଖାଇଲା ମାନେ ପୁରା ସେମ୍, ପୁରା ମାନେ ପୁରା ditto same to same taste ହେଲା କଦଳୀ ଚଟଣି। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ରେ ତାକୁ କରନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ତାକୁ ଖାଆନ୍ତୁ, ମାନେ ବହୁତ ହି ଡିଲିସିୟସ୍ ଲାଗିବ। ତ ଆଜି ଆମେ ତାକୁ ବନେଇବା। ମୁଁ କଦଳୀ ଆଣିକି ରଖିଦେଇଛି, ମାମା ଆଜି ପୁରା ପ୍ରିପାରେସନ୍ କରିଦେଇଛି ମୋ ପାଇଁକା। ଆମେ ଯିବା ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଇଏ ହେଲା ଆମର କଦଳୀ, ତ ଇଗ୍ନୋର ମାଇ ନେଲ୍ସ। ଇଏ ହେଲା ଆମର କଦଳୀ। କଦଳୀ ପୁରା ରେଡ଼ି ହେଇଯାଇଛି। ଏବେ କଦଳୀକୁ ବାସ୍ ଆମକୁ କାଟିବାର ଅଛି। ତ ମୁଁ ଏଠି ଏତେ ସାରା କଦଳୀ ଧରି ଆସିଛି ସକାଳୁ। ତ ଆକୁ ଏବେ ଆମେ କାଟିବା, ତାପରେ ଯାଇକି ଆମ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ମୁଁ ଆକୁ ଜଲ୍ଦି ଜଲ୍ଦି କାଟିଦିଏ। ତ ମୁଁ କାଟିଲା ପରେ ଏଥିରେ ପକେଇବି, ମାନେ ସେ ଯେଉଁ କଷାଟା ଯିବ ନା, କାଟୁ କାଟୁ ଯେଉଁ କଷାଟା ଯିବ, କଷା ଯିବା ପାଇଁ ଏଠି ଟିକେ ମୁଁ ଲୁଣ ନେଇଯାଉଛି। ଲୁଣ ନେଇଗଲା ପରେ ଏଥିରେ ମୁଁ କାଟିବି କଦଳୀକୁ ଆଉ ଗୋଟେ ଗୋଟେ ବାଇଟ୍ ଏଠି ପକେଇବି, କାହିଁକିନା ତା'ର କଷାଟା ପାଣିକୁ ମାନେ ଲୁଣ କ'ଣ ମାନେ କ'ଣ ଲୁଣଟା ଝିକିଦେବ ଆଉ କ'ଣ। ତ ମୁଁ ଏଇଠି କଦଳୀକୁ କାଟିକି ରଖିଦେଇଛି, ସେଥିରେ ଲୁଣ ପାଣି ଦେଇକି ଟିକେ ଟାଇମ୍ ମାନେ କାଟିଦେଲି କଷା ନ ଲାଗିବା ପାଇଁ ହାତରେ, ଆଉ ଏଇ କଦଳୀରେ ବି ଏତେ ସାରା କଷା ନ ରହିବା ପାଇଁ। କଦଳୀ ତ ବହୁତ କଷା ଥାଏ। ତ ମୁଁ ଆକୁ ପାଣିରେ ଏମିତି ରଖିଦେଇଥିଲି। ଏବେ ଆମେ କ'ଣ କରିବା ନା କଦଳୀକୁ ସିଝେଇ ଦେବା। ଚଟଣିଟା ଯେଉଁଟା ହେବ, ଆମେ ଆଳୁ ଯେମିତି ନର୍ମାଲି ସିଝାନ୍ତି, ଆମେ ଯେମିତି ଆଳୁ ସିଝାଉ ଆମର ପ୍ରେସର୍ କୁକର୍ରେ, ପ୍ରେସର୍ କୁକର୍ରେ ନ ସିଝେଇକି ଆମେ ଗୋଟେ ନର୍ମାଲି ଏମିତି ଇଏ କ'ଣ ଇଏରେ ବି ସିଝେଇ ପାରିବା, ହେଲା, ମାନେ ଏମିତି ଗୋଟେ ଡେକ୍ଚିରେ ବି ସିଝେଇ ପାରିବା, ରାଇଟ୍? ହଁ, ତ ମୁଁ ଫାର୍ଷ୍ଟ ଏଇଠି ଗ୍ୟାସ୍ ଲଗେଇ ଦେଉଛି। ଗୋଟେ ବନ୍ଦ ଅଛି। ତ ଏପଟେ ମୁଁ ଗ୍ୟାସ୍ ଲଗେଇ ଦେଉଛି, ଆଉ ଗୋଟେ ଏମିତି ଡେକ୍ଚିରେ ପାଣି ନେଇଯାଉଛି। ପାଣି ନେଇ ସାରିଲା ପରେ ଏମିତି ମୁଁ ରଖିଦେଉଛି। ତାପରେ ଏବେ ଆମେ ଦେଇଦେବା ଆଉ ଉପରେ ଲୁଣ। ଏ ଲାଇଟ୍ଟା କ'ଣ ଏମିତି ହେଉଛି? ତ ଏବେ ମୁଁ ଦେଇଦେବି ଲୁଣ, ଆଉ ଉପରେ ଲୁଣ ଦେଇଦେବି। ଲୁଣ ସିଝିବା ପାଇଁ ଲୁଣ ଦେଇସାରିଲା ପରେ ଏଇ କଦଳୀକୁ କାଢ଼ିକି ମୁଁ ସେଥିରେ ଦେଇଦେବି। ତ ଏଥିରୁ ମୁଁ କଦଳୀ ଗୁଡ଼ା ଏମିତି ସାଇଡ଼୍ ଚିପୁଡ଼ି ଚିପୁଡ଼ି କାଢ଼ିକି ଏଇଠି ଦେଇଦେବି। ତ ଏଇଠି ମୁଁ ସବୁ କଦଳୀକୁ ଏମିତି ଦେଇଦେଲି। ଏବେ ଆମକୁ ବାସ୍ ତାକୁ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବାର ଅଛି ସିଝିବା ପାଇଁ। ତ ମୁଁ ଏଇଠି ସବୁ କଦଳୀ ପକେଇ ଦେଇଛି। ଏବେ ଗୋଟେ ଢାଙ୍କୁଣୀ ମୁଁ ଦେଇଦେଇକି ତାକୁ ନର୍ମାଲି ଛାଡ଼ିଦେବି, ସେ ତାର ସିଝିବ। ସିଝି ସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ, ଆମେ ନେକ୍ସଟ କ'ଣ। ତ ଏଇଟା ପୁରାପୁରି ସିଝି ଯାଇଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି। ପାଣି ପୁରା ଫୁଟିକି ପୁରା ଭଲ ଭାବରେ ଏଇଟା ସିଝି ଯାଇଛି। ତ ମୁଁ ଆକୁ ଏଇଠି ବନ୍ଦ କରିଦେଉଛି। ଆକୁ ଗୋଟେ ଗୋଟେ କରିକି ଆଉ ଗୋଟେ ବାଉଲରେ ମୁଁ ସବୁ କଦଳୀକୁ କାଢ଼ି ଦେଉଛି। ତ ମୁଁ ତାକୁ ନର୍ମାଲି ଏମିତି କରିକି ଟମାଟୋ, ତ ମୁଁ ଟମାଟୋକୁ କାଟି ଦେଇଛି ଆଉ ଏଠି ଗୋଟେ ମୋର ନର୍ମାଲ୍ ଛୋଟିଆ କଢ଼େଇଟେ ନେଇଯାଇଛି। ତ ମୋତେ ବି କିଛି ନାହିଁ, ଟମାଟୋକୁ ସିଝେଇବାର ଅଛି। ସିଝେଇବା ମାନେ କିଛି ନାହିଁ, ଖାଲି ଆକୁ କଢ଼େଇ ବସେଇ ଦେଇକି ତାକୁ ନର୍ମାଲି ଟିକେ କ'ଣ ଛାଡ଼ିଦେବା କଥା। ଆଉ ଗ୍ଲାସ୍ ତ ଏପଟେ ବସେଇ ଦେଉଛି ମୁଁ ଟମାଟୋ। ତାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। ତ ମୁଁ ସିଆଡ଼େ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଏଠି ଯେଉଁ କଦଳୀ ମାନେ ସିଝିକି ଥିଲା, ତାକୁ ଆମକୁ ଭଲ ଭାବରେ ଚକଟିବାର ଅଛି। ତ ମୁଁ ବେଲା ୟୁଜ୍ କରିକି ତାକୁ ଭଲ ଭାବରେ ଏମିତି ଏମିତି କରିକି ଚକଟି ଦିଏ। ଚକଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟମାଟୋ ଏଇଠି ବଢ଼ିଆ ଭାବରେ ପୁରା ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆକୁ ଆମେ କଦଳୀ ଯେଉଁ ଚକଟା ଥିଲା, ସେ କଦଳୀ ଚକଟାରେ ମିଶାଇ ଦେବା ଆଉ ଦୁଇଟା ଯାକକୁ ଭଲ ଭାବରେ ଚକଟି ଦେବା ମିଶେଇକି। ତ ଏବେ ଆମେ ମାନେ କ'ଣ କଦଳୀ ଆଉ ଟମାଟୋକୁ ମୁଁ ମିକ୍ସ କରିକି ରଖିଦେଇଛି ଟିକେ ସେଇଟା ରେଷ୍ଟିଂ ପାଇଁ। ତ ଏବେ ଆମେ କଢ଼େଇ ଗରମ କରିବା। ତ କଢ଼େଇ ଗରମ କରିସାରିଲା ପରେ ଆମେ ଆମର ଚଟଣି ପ୍ରୋସେସ୍କୁ ଯିବା। ତ ମୁଁ ଏପଟେ ଫାଷ୍ଟରେ କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ଏଠି ମୁଁ ଦେଇଦେବି ତେଲ। ଏଠି ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସୋରିଷ ଆଉ ଜିରା ପକାଇବି। ଆପଣମାନେ ଯଦି ଚାହିଁବେ ଟମାଟୋ ପକାଇ ପାରିବେ, ସେଇଟା ଗୋଟେ ଅପସନାଲ୍। ଟମାଟୋଟା ଅପସନାଲ୍। ତ ଟମାଟୋ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆପଣ ପର୍ଜଣା ହେଲା ପରେ ସେଥିରେ ଲେମ୍ବୁ ଚିପୁଡ଼ିକି ତାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଟମାଟୋ ପକାଇବାକୁ ଚାହୁଁଛନ୍ତି, ତାର ବି ଗୋଟେ ଫ୍ଲେଭର୍ ଅଛି ଟମାଟୋର। ଟମାଟୋ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଦେନ୍ ମିଶାଇ ପାରିବେ। ତ ଏଇଠି ମୁଁ ବସେଇ ଦେଇଛି କଢ଼େଇ ତେଲ ଗରମ ହେବା ପାଇଁ। ତ ତେଲ ଏଠି ଗରମ ହେଇଯାଇଛି, ତ ମୁଁ ଏଠି ଦେଇଦେଉଛି ସୋରିଷ। ତ ଏଇଠି ହେଇଯାଇଛି ମୁଁ ସୋରିଷ। ସୋରିଷ ଦେଇ ସାରିଲା ପରେ ଏଇଠି ମୁଁ ଜିରାକୁ ଦେଇଦେବି। ଅଳ୍ପ ଜିରା, ଅଳ୍ପ ସୋରିଷ ମୁଁ ଏଠି ପକାଇ ଦେଇଛି। ଆକୁ ଟିକେ ମୁଁ ଭାଜିବା ପାଇଁ ଛାଡ଼ିଦେବି। ଏଇଟା ପୁରା ଭଲ ଭାବରେ ଭାଜି ସାରିଲା ପରେ ଏଇଠି ମୁଁ କାଟିକି ରଖିଦେଇଛି ପିଆଜ। ପିଆଜ ପୁରା ଛୋଟ ଛୋଟ ସ୍ଲାଇସ୍ ସ୍ଲାଇସ୍ କରିଦେଇଛି ଆଉ କଞ୍ଚା ମରିଚକୁ ବି ଦୁଇଟା ଯାକ କାଟିକି ରଖିଦେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆକୁ ଭଲ ଭାବରେ ଭାଜିଦିଏ, ତାପରେ ଯାଇକି ପକାଇବି ସେଇଟା। ମୋର ସେଇଟା ଫୁଟି ଯାଇଛି, ତ ଏଠି ମୁଁ ପିଆଜ କଞ୍ଚାମରିଚ ପକାଇ ଦେଉଛି। ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଠି ମୁଁ ଭୃସଙ୍ଗ ପତ୍ର ନେଇ ଆସିଛି। ତ ଭୃସଙ୍ଗ ପତ୍ରକୁ ମୁଁ ଏଠି ଛଡ଼େଇକି ଏଥିରେ ପକାଇ ଦେଉଛି। ସ୍ମେଲ୍ ପାଇଁକା ଭୃସଙ୍ଗ ପତ୍ରଟା ସବୁବେଳେ ୟୁଜ୍ ହୁଏ। ତ ମୁଁ ଏଇଠି ପକାଇ ଦେଉଛି ଭୃସଙ୍ଗ ପତ୍ର। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଇକି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲ ଭାବରେ ଭାଜିବା। ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏଠି ମୁଁ ଲୁଣ ଫୁଣ ଦେଇକି ଭଲ ଭାବରେ ଆକୁ ଚକଟି ଦେଇଛି। ଆକୁ ଗୋଟେ ଆଳୁ ଏମିତି କରିକି, ଆଳୁ କ'ଣ ବାଇଗଣ, ସରି କ'ଣ କଦଳୀ, ତ ଏଠି ମୁଁ ଦେଇଦେଉଛି। ଲୋକ ଆକୁ ଦେଖିକି ସିରିୟସଲି କନଫ୍ୟୁଜ୍ ହେଇଯିବେ, ଏଇଟା ଆଳୁ ନା କଦଳୀ। ମୁଁ ବି ଯେମିତି କନଫ୍ୟୁଜ୍ ହେଲି।
ପକେଇଦେଲି ଆଉ କଦଳୀ ଚଟଣି ହେଇଯାଇଛି। ଆପଣମାନେ ଭାବୁଥିବେ କି ଏତେ ଜଲ୍ଦି ଜଲ୍ଦି କ'ଣ ହେଇଗଲା, ଆକୁ ତ ସିଝିବା ପାଇଁ ଟାଇମ୍ ଲାଗିବ, ଆକୁ ତ ବସିବା ପାଇଁ ଟାଇମ୍ ହେବ, ତାକୁ ରୋଷ୍ଟ କରିବା ପାଇଁ ଟାଇମ୍ ହେବ। କିଛି ବି ସେମିତି ନାହିଁ, ଖାଲି ପୁରା ଇଜିଲି ସିଝେଇବେ, ତାକୁ ଚକଟିବେ, ତାପରେ ତାକୁ ଏମିତି ଗୋଟେ ନର୍ମାଲି ଫୁଟଣ ଦେଇକି ତାକୁ ମିକ୍ସ କରିଦେବେ, ବାସ୍ ହେଇଗଲା ଆମର କଦଳୀ ଚଟଣି ଏଇଠି ରେଡ଼ି। ତ ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି ଆର ଟେଷ୍ଟ କେମିତିକା ହେଇଛି। ତ ଏଇଠି ମୁଁ କଢ଼େଇଟାକୁ ବନ୍ଦ କରିଦେଇଛି, ମୁଁ ଆକୁ ଭଲ ଭାବରେ କାଢ଼ିକି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି। ତ ଏଇଠି ଆମର କଦଳୀ ଚଟଣି ରେଡ଼ି। ତ ଗରମା ଗରମ ଡେଲିସିୟସ୍ ଚିଜ୍ ଏଇଠି ରେଡ଼ି ହେଇଯାଇଛି, ଯେଉଁଟାକି କଦଳୀ ଚଟଣି। ତ ଆକୁ ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କି କେମିତି ହେଇଛି। ଯେତେବେଳେ ବି ମୁଁ ରୋଷେଇ କରିଛି ଫାର୍ଷ୍ଟ ଟାଇମ୍, ତ ମୋତେ ବି ଚାଖିବାର ଅଛି ମୁଁ କେମିତି ରୋଷେଇ କରିଛି। ତ ମୁଁ ଆକୁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ଟେଷ୍ଟ ହେଇଛି ୟାର। This was very very yum, because ଏଇଟା ମୁଁ ଆପଣମାନଙ୍କୁ କହିଥିଲି କି ଆଳୁ ଚଟଣି ଯେମିତି ଲାଗିବ ଡିଟୋ ଟୁ ଡିଟୋ ଏଇଟା ସେମିତି ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟି। ତ ନର୍ମାଲି ଆମେ ଆଳୁକୁ ନ ଖାଇକି, ଆଳୁ ତ ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ, ତ ଆଳୁ ଆମେ ବେଶୀ ୟୁଜ୍ ନ କରିକି ଆମେ କଦଳୀକୁ ଏଇ ପ୍ରୋସେସ୍ରେ କରିକି ଖାଇଲେ ତାଠୁ ଅଧିକା ବେଟର୍। ଆଣ୍ଡ ଏଇଟା ବହୁତ ହି ଟେଷ୍ଟି ହେଇଛି। ଆପଣମାନେ କଦଳୀକୁ ଆଣିଲେ ଏମିତି କରିକି ଖାଇପାରିବେ। କଦଳୀ ଭଜା ହେଲା, କଦଳୀ ଚିପ୍ସ ହେଲା, କଦଳୀ ଘାଣ୍ଟ ହେଲା, ଯାହା ଯାହା ବି ଅଛି ଏଇଟା ଗୋଟେ ତା ସହିତ ଗୋଟେ ମିଶି ଯାଉଛି ଏଇ ଡିଶ୍ଟା। ସୋ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇ ରେସିପି ମୋର କେମିତି ଲାଗିଲା। ତ ମୋତେ ମାମା ଏଇଟା ସବୁବେଳେ କରିକି ଦିଏ, ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବି ଘରେ କରନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ସୋ ଆଉ ମୋତେ କମେଣ୍ଟ ବକ୍ସ କରିକି ଲେଖିବାକୁ ମୋତେ ବିଲକୁଲ ବି ଭୁଲିବେନି, ମୋତେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching cooking. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖିବାକୁ କେମିତି ଦେଖାହେଉଛି ଆପଣମାନେ ତ ଟେଷ୍ଟ କରିପାରିବେନି, ଦେଖିବାକୁ କେମିତି ଦେଖାହେଉଛି ସେଇଟା ବି ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. So Jay Jagannath.